ନମସ୍କାର ଦର୍ଶକ ବନ୍ଧୁ, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ମୁଡ଼କିର ରେସିପି ସେୟାର କରିବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ଏଠି ମୁଡ଼କି ଆମର କେତେ କ୍ରିସ୍ପି ହେଇଛି। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି ଚାଉଳ ଗୁଣ୍ଡ ନେଇଛି, ଅରୁଆ ଚାଉଳ ଗୁଣ୍ଡ ନେଇଛି। ମୁଁ ଏଠି କିଣା ଅରୁଆ ଚାଉଳ ଗୁଣ୍ଡ ନେଇଯାଇଛି। ତାକୁ ମୁଁ ଏଠି 3 କପ୍ ନେଇଛି। 3 କପ୍ ପ୍ରଥମେ ମୁଁ ଏଠି ଦେଇଦେଉଛି। ତାପରେ ଏଥିରେ 1 କପ୍ ଆମେ ବେସନ ଆଡ଼୍ କରିନେବା। ତାପରେ ଏଥିରେ ଅନ୍ୟ ଜିନିଷ ସବୁ ଆଡ଼୍ କରିନେବା ଆମେ। ପ୍ରଥମେ ମୁଁ ଏଠି ହାଫ୍ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିନେଉଛି, ହାଫ୍ ଚାମଚ ଜିରା ଗୁଣ୍ଡ, ହଳଦୀ 1/4 ଟି ସ୍ପୁନ୍। ତାପରେ ସ୍ୱାଦ ଅନୁସାରେ ଏଥିରେ ଲୁଣ ଆଡ଼୍ କରିଦେବା। ହାଫ୍ ଚାମଚ ଲଙ୍କାଗୁଣ୍ଡ ନେଇଛି। ଆପଣଙ୍କୁ ଯଦି ରାଗ ଅଧିକ ଦରକାର, ଆପଣ ଅଧିକ ଲଙ୍କାଗୁଣ୍ଡ ନେଇପାରିବେ। ତାପରେ ଏଠି ହାଫ୍ ଚାମଚ ଜିରା ମୁଁ ନେଇଛି, ଗୋଟା ଜିରା। ହାଫ୍ ଚାମଚ ଜୁଆଣି ଆଡ଼୍ କରିଦେବା, ଭଲ ଫ୍ଲେଭର୍ ଆସିବ। ଆଉ 1/4 ଟି ସ୍ପୁନ୍ ଏଠି ହେଙ୍ଗୁ ଆଡ଼୍ କରିଦେଉଛି। ହେଙ୍ଗୁ ଆପଣ ନିଶ୍ଚିତ ଆଡ଼୍ କରିବେ, ବହୁତ ଭଲ ଫ୍ଲେଭର୍ ଆସିବ ମୁଡ଼କିର। ଆଉ 2 ବଡ଼ ଚାମଚ ଏଠି ମୁଁ ଧଳା ରାଶି ନେଇଛି, ତାକୁ ଆଡ଼୍ କରିଦେବା। ସବୁକୁ ପ୍ରଥମେ ଆମେ ଭଲ ଭାବରେ ମିଶାଇ ନେବା। ଏଠି ଦେଖନ୍ତୁ, ସବୁ ଆମର ଭଲ ଭାବରେ ମିଶିଗଲାଣି ପ୍ରାୟ। ତାପରେ ଏଥିରେ ମୁଁ ରିଫାଇନ୍ ତେଲ ଆଡ଼୍ କରିନେଉଛି। 6ରୁ 7 ଚାମଚ ରିଫାଇନ୍ ତେଲକୁ ମୁଁ ଟିକେ ହାଲକା ଉଷୁମ କରିଦେଇଥିଲି, ସେଥିରେ ଆମେ ଆଡ଼୍ କରିନେବା। ଆମେ ଯେଉଁ ସ୍ପୁନ୍ ୟୁଜ୍ କରେ, ସେଇ ସ୍ପୁନ୍ରେ ମୁଁ ଏଠି 6ରୁ 7 ଚାମଚ ନେଇଛି। ସବୁକୁ ପ୍ରଥମେ ଭଲ ଭାବରେ ଆମେ ମିଶାଇ ନେବା। ଏହିପରି ଭାବରେ ଦେଖନ୍ତୁ, ମୁଁ ସବୁକୁ ଭଲ ଭାବରେ ପୁରା ମିଶାଇ ନେଉଛି। ଭଲ ଭାବରେ ମିଶାଇବେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖନ୍ତୁ, ଏମିତି ମୁଠା କରିବେ। ଯଦି ଏମିତି ଆପଣଙ୍କର ମୁଠା ହେଇଯାଉଛି, ତାହେଲେ ଆମର ରିଫାଇନ୍ ତେଲର ପରିମାଣ ଠିକ୍ ଅଛି। ଯଦି ଆପଣଙ୍କର ମୁଠା ଏମିତି ହେଉନାହିଁ, ତାହେଲେ ଆଉ 1ରୁ 2 ଚାମଚ ଆପଣ ତେଲ ଆଡ଼୍ କରିନେବେ। ବେଶୀ ମଧ୍ୟ ତେଲ ଆଡ଼୍ କରିନେବେନି, ନହେଲେ ମୁଡ଼କି ଆପଣଙ୍କର ତେଲିଆ ହେଇଯିବ ଆଉ ବହୁତ ଅଏଲ୍ ସୋକ୍ କରିନେବ। ଏବେ ହାଲକା ଉଷୁମ ପାଣି ଦେଇ ଆମେ ଅଳ୍ପ ଅଳ୍ପ କରି ଚକଟି ନେବା। ଏଠି ଦେଖନ୍ତୁ, ଭଲ ଭାବରେ ମୁଁ ଏଠି ଚକଟି ନେଉଛି। ଏମିତି ଅଳ୍ପ ଅଳ୍ପ କରି ହିଁ ଚକଟିବେ ପାଣି ଦେଇକି। ସାଙ୍ଗେ ସାଙ୍ଗେ ଏକକାଳୀନ ସବୁ ପାଣିକୁ ଆଡ଼୍ କରିନେବେନି, ନହେଲେ ଆପଣଙ୍କର do soft ହେଇଯିବ। ଏଠି ମୋତେ ପ୍ରାୟ 2 କପ୍ ପାଣି ଦରକାର ହେଇଛି। ଏଠି ଦେଖନ୍ତୁ, ଆମର do ପୁରାପୁରି ରେଡ଼ି ହେଇଯାଇଛି। ଡୋକୁ ବେଶୀ ଆପଣ ହାର୍ଡ଼ ଚକଟିବେନି କି ବେଶୀ ସଫ୍ଟ ମଧ୍ୟ ଚକଟିବେନି। ଯଦି ଆପଣ ହାର୍ଡ଼ କରିକି ଚକଟିବେ, ତାହେଲେ ଆପଣ ମୁଡ଼ୁକି ତିଆରି କଲାବେଳେ ଭାଙ୍ଗିବ ବାରମ୍ବାର। ତାକୁ ଆମେ 10ରୁ 15 ମିନିଟ୍ ପାଇଁ ଘୋଡ଼େଇ ଦେବା। ତାପରେ ଏଠି ମୁଁ ଗୋଟେ ଛାଞ୍ଚ ନେଇଛି, ଦେଖନ୍ତୁ, ମୁଡ଼କି ତିଆରି କରିବା ପାଇଁ। ତାର ଆମେ ଷ୍ଟାରର ଯେଉଁ ଅଛି ଛାଞ୍ଚଟି, ସେଇଥିରେ ଆମେ କରିବା ମୁଡ଼କି। ତାପରେ ସେଇ ଛାଞ୍ଚରେ ଆମେ ଚାରିପଟେ ତେଲ ଲଗାଇଦେବା, ଯାହାଫଳରେ ଆମର ଇଜିଲି ମୁଡ଼କି ବନିପାରିବ। ଦେଖନ୍ତୁ, ଏଠି ମୁଁ ଲଗାଇ ଦେଇଛି ତେଲ ଭଲ ଭାବରେ। ତାପରେ ଆମେ ଯେଉଁ do କରିଥିଲେ, ସେଥିରୁ ଅଳ୍ପ କିଛି ନେବା ଆଉ ସେଇ ମୋଲ୍ଡରେ ଆମେ ଭର୍ତ୍ତି କରିନେବା ଏହିପରି ଭାବରେ। ଦେଖନ୍ତୁ, ମୁଁ ଏଠି ବନ୍ଦ କରିଦେଇଛି ଭଲ ଭାବରେ। ଆଉ ଏଠି ଗୋଟେ ମୁଁ ବଟର୍ ପେପର୍ ନେଇଛି, ସେଥିରେ ଆମେ ମୁଡ଼କି ସବୁ ତିଆରି କରିନେବା।
ବଟର୍ ପେପରରେ କରିବା ଦ୍ୱାରା କ'ଣ ହେବ ନା, ଆମର ଇଜିଲି ମୁଡ଼କି ଗୁଡ଼ିକ ଉଠିଯିବ। ନହେଲେ ଆପଣ ଯେକୌଣସି ଗୋଟେ ଥାଳିର ପଛପଟେ ତେଲ ଲଗେଇକି ମଧ୍ୟ ନେଇପାରିବେ। ଏହିପରି ଭାବରେ ସବୁଗୁଡ଼ିକ ଆମେ କରିନେବା। ଏଠି ଦେଖନ୍ତୁ, କଲାବେଳେ ମୁଡ଼କି ଆମର ଜମା ଭାଙ୍ଗି ନାହିଁ, ତ ଆମର ଡୋର କନସିଷ୍ଟେନ୍ସି ପୁରା ଠିକ୍ ଅଛି। ବେଶୀ ସଫ୍ଟ ହେଇନି କି ବେଶୀ ଆମର ଡୋର କନସିଷ୍ଟେନ୍ସି ହାର୍ଡ଼ ହେଇନି। ଏହିପରି ଭାବରେ ପ୍ରଥମେ ଆମେ ସବୁଗୁଡ଼ିକ ଏମିତି ବନେଇ ନେବା ବଟର୍ ପେପରରେ, ତାପରେ ଆମେ ତାକୁ ଛାଣିବା। ଏଠି ଦେଖନ୍ତୁ, ସବୁ ହେଇଯାଇଛି। ଉଠେଇଲା ବେଳେ ଆପଣ ଏହିପରି ଭାବରେ ଗୋଟେ ପିଠା ପାତିଆ ସାହାଯ୍ୟରେ ଉଠେଇବେ। ତେଲ ମଧ୍ୟ ଏଠି ଗରମ ହେଇଗଲାଣି। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗରମ କରିବା, ବେଶୀ ହାଇ ଫ୍ଲେମ୍ରେ ଗରମ କରିବେ ନାହିଁ, ନହେଲେ ମୁଡ଼କି ଉପରୁ ଆମର ବ୍ରାଉନ୍ କଲର୍ ହେଇଯିବ, ଭିତର ଆମର ଭଲସେ ହେବ ନାହିଁ ଆଉ କ୍ରିସ୍ପି ମଧ୍ୟ ହେବ ନାହିଁ। ଦେଖନ୍ତୁ, ପ୍ୟାନ୍ରେ ଆମର ଯେତିକି ଜାଗା ଧରିବ ଆମେ ସେତିକି ହିଁ କରିବା, ନହେଲେ ମୁଡ଼କିର ସେପ୍ ଭଲ ଆସିବ ନାହିଁ। ଏଠି ମୁଁ ଦୁଇ ଦୁଇଟି କରି ଏହିପରି ଭାବରେ ଛାଣି ନେଉଛି। ଏହିପରି ଭାବରେ ଯେତେବେଳେ ବବଲ୍ସ ଉଠିବା ବନ୍ଦ ହେଇଯିବ, ତାପରେ ଆମେ ତାକୁ ଓଲଟେଇବା, ନହେଲେ ଭାଙ୍ଗିଯିବାର ବହୁତ ଚାନ୍ସ ଅଛି। ଦେଖନ୍ତୁ, ମୁଁ ଏବେ ଓଲଟେଇ ନେଉଛି। ଦେଖନ୍ତୁ, ଏଠି ଆମର ଭଲ କଲର୍ ଆସିଗଲାଣି ମୁଡ଼କିର ପୁରା। ଏବେ ଆମେ ତାକୁ କାଢ଼ି ନେବା। ଆଉ ମଧ୍ୟ ମୁଁ ଦୁଇଟି ଛାଣିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଯେତେବେଳେ ଆପଣ ମୁଡ଼କିକୁ ପକାଇବେ ସେତେବେଳେ ହାଲକା ହାତରେ ଏମିତି ପକାଇବେ। ଦେଖନ୍ତୁ, ଗୋଟେ ମିନିଟ୍ ପର୍ଯ୍ୟନ୍ତ କିଛି ବି ମୁଡ଼କିକୁ ଆପଣ ଜମାରୁ କିଛି ଲାଗିବେ ନାହିଁ। ବବଲ୍ସ କମିଲା ପରେ ଆପଣ ଏମିତି ଓଲଟେଇ ନେବେ। ମୁଁ ଏଠି ଟିକେ ବଡ଼ ସାଇଜ୍ର ବନେଇଛି, ଆପଣ ଚାହିଁଲେ ଛୋଟ ସାଇଜ୍ର ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ଜମାରୁ ଆମର ମୁଡ଼କି ଏଠି ଅଏଲ୍ ସୋକ୍ ମଧ୍ୟ କରିନାହିଁ। ଆପଣ ଦେଖିବେ, ଯଦି ଆପଣଙ୍କର ଅଏଲ୍ ସୋକ୍ କରୁଛି ମୁଡ଼କି, ତାହେଲେ ଆପଣଙ୍କର ଡୋର କନସିଷ୍ଟେନ୍ସି ସଫ୍ଟ ଥିବ ନିଶ୍ଚିତ ଭାବରେ। ସେଥିପାଇଁ ଆପଣ କ'ଣ କରିବେ ନା, ଯଦି ଡୋ ଆପଣଙ୍କର ସଫ୍ଟ ହେଇଯାଇଛି, ଆଉ 2 ଚାମଚ ଚାଉଳ ଗୁଣ୍ଡ ନେଇକି ଭଲ ଭାବରେ ଚକଟି ନେବେ। ଏଠି ମୁଁ ସବୁ ମୁଡ଼କି ଗୁଡ଼ିକ ଏହିପରି ଭାବରେ ଛାଣି ନେଇଛି। ମୁଡ଼କି ଆମର ରେଡ଼ି ହେଇଯାଇଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ। Thank you for watching.